ତ ଚାଲନ୍ତୁ, ଏବେ ଆପଣମାନେ ହାପି ହେଲା ତ ଦେଖେଇଦେଲି ଆପଣମାନଙ୍କୁ।
ମାମା କୂଳରେ ଏଇଟା କଙ୍ଗାରୁ ନା କଖାରୁ? ଏଇଟା ହଉଛି କଖାରୁ। କେଡା ବଡ ହେଇଛି ସେ, କେତେ ମୋଟା।
କୁକୁର ଭଳିଆ ଭୁକି।
ପକେଇବ କି ନାହିଁ?
ତୁ ଖାଉନୁ।
ତୁ ଖାଉନୁ।
ତା ମୁହଁ ଗୋଟେ କଲର।
ମନା କରୁଛି କି ନାଇଁ?
ତା ମୁହଁ ଗୋଟେ କଲର, ତା ଦେହ ଗୋଟେ କଲର।
ମୁଁ ତ ସେଇଥିରେ ସେ ସୁନ୍ଦର। ସମସ୍ତଙ୍କୁ ନମସ୍କାର ହେଇଗଲୁ। ନମସ୍କାର, welcome କରୁଛୁ ଆଜିର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବୁଠୁ ଲୁଙ୍ଗୁଡ଼ି ପିଲା ହେଇକି।
ଏ ଖାଲି ତା ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧି।
ଢାବଲ ବାୟା ପ୍ୟାଣ୍ଟ ସାର୍ଟ ହଳେ ଆଣୁଛି ସବୁଦିନ, କହୁଛି ମୋତେ ପିନ୍ଧେଇ ଦେବୁ। ସକାଳୁ ଏଠି ଉଠିକି ପିନ୍ଧେଇ ଦେଲି ତାକୁ ପ୍ୟାଣ୍ଟ ସାର୍ଟ। ଯାଇଥିଲା ଦାଣ୍ଡ ଆଡ଼େ ଘେରେ ଭ୍ରମଣ କରି ପ୍ୟାଣ୍ଟ ପ୍ରଦର୍ଶନ କରି ଦେଖିକି ସମସ୍ତଙ୍କୁ ପଳାଇ ଆଇଲା। ଏଇ କଷ୍ଟ୍ୟୁମ୍ରେ ସେ କେମିତି ଦେଖାଯାଉଛି ଆଜି। ହେଲା ତ ସକାଳୁ ଉଠିଲା ମାନେ ଢାବଲ ବାୟା ପ୍ୟାଣ୍ଟ ସାର୍ଟ ହଳେ, ୟାରି ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧିବାଟା ସେ ସାରା। ଯେତେ ବଡ଼ ହଉଛି, ମୁଁ ଯଦି ପଚାରୁଛି, ସେ ପ୍ୟାଣ୍ଟ ସାର୍ଟରେ ଏତେ ବଡ଼ ହଉଛି ଭାଇର, କାହିଁ ପିନ୍ଧୁଛୁ? ହେଲେ ପୁରା ତାକୁ ସବୁ ଛୋଟ ହେଇଯାଉଛି। ସେଫ୍ଟି ପିନ୍, ମୋ ପ୍ୟାଣ୍ଟ ହଉନି, ଦେଖନ୍ତୁ, ପ୍ୟାଣ୍ଟ ହଉନି। ମତେ କହିଲା, ତୁ ମୋର ସେଫ୍ଟି ପିନ୍ ଲଗେଇକି ଲଗେଇବି। ହେଲା, ଲଗେଇକି ସଜବାଜ ହାପି ଭଳିଆ ଦେଖାଯାଉନି ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ। ପୁଣି ଥରେ welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଏବେ ମୁଁ ଉଠିଗଲିଣି 5ଟାରୁ ଆଉ ଉଠିକି ଟିକେ ବସିଛି। ସକାଳୁ ହଠାତ୍ ଉଠିଲା ମାନେ ଟିକେ ମୁଣ୍ଡ ବୁଲଉଛି ଆଉ ମୁଣ୍ଡ ବୁଲେଇଲା ସାଙ୍ଗେ ସାଙ୍ଗେ କିଛି କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ମୋତେ ପୁରା କଣ୍ଟିନ୍ୟୁ ୱିକ୍ ଲାଗୁଛି ଆଉ ଦିନ ଯାକ ତ ବିଲକୁଲ ଏତେ ଉଠି ବସି ପାରୁନି, ମାନେ ଦେହ ଭଲ ରହୁନି। ହେଲା, ଜାଣିଛନ୍ତି ତ ପ୍ରେଗନେନ୍ସି ଟାଇମ୍ରେ ଏଇସବୁ ପ୍ରୋବ୍ଲେମ୍ ହୁଏ। ତ ଦେଖାଯାଉ ଆଜିର ଏଇ ବ୍ଲଗ୍ଟି କେତେ ବାଟ ମୁଁ ନେଇ ଯାଇପାରୁଛି, କାହିଁକିନା ଆପଣମାନଙ୍କୁ କାଲି ଟିକେ ପ୍ରେଗନେନ୍ସି କଥା ରିଭିଲ୍ କଲା ପରେ ମୋତେ ଟିକେ ରିଲାକ୍ସ ଲାଗୁଛି କି ନାଇଁ, ମୁଁ ଓପନ୍ ଅପ୍ ହେଇକି ସବୁକିଛି ସେୟାର କରିପାରିବି। କାହିଁକିନା କିଛି କଥା ଲୁଚେଇକି ରଖିକି ଗୁଟ ଗୁଟ କରିବା ମଣିଷ ମୁଁ ନୁହଁ, ହେଲା। ତେଣୁ ମୁଁ ଦେଖିଛି ବହୁତ ଜଣ ବ୍ଲଗର୍ ଅଛନ୍ତି, ବହୁତ ଦିନ ପରେ ସବୁ ଜିନିଷ ରିଭିଲ୍ କରନ୍ତି, ବଟ୍ ମୁଁ ରଖିପାରେନି। ମୁଁ ସବୁ କଥା ମାନେ ମୁଁ ଯେଉଁଠି ଯେତିକି ଭରସା ବିଶ୍ୱାସ ଯେଉଁ ଜାଗାରେ ଥାଏ ନା, ମୁଁ କହେ। କିନ୍ତୁ ଲାଇଫ୍ରେ ସବୁ ଜିନିଷ କରିବେ, କିନ୍ତୁ କାହା କଥା କାହାକୁ କହିବେନି। ଏଇ ଜିନିଷଟା ମୁଁ କେବେ ବି କରେନି। ଯାହା କଥା ବି ଯାହାଠୁ ଶୁଣିଥାଏ, ସବୁ ଜିନିଷ ମୋ ମନ ଭିତରେ ଲୁଚିକି ଥାଏ। ଆପଣମାନେ କେବେ ବି ଦେଖା ହେଲେ ବା ଆମ ଶାଶୁଘର ଆଡ଼େ ଆସିଲେ କହିବେ, ଶୁଣିବେ ଲୋକଙ୍କଠୁ। ମୁଁ କେବେ ବି କାହା କଥା କାହାକୁ କୁହେନି। କିନ୍ତୁ ଯେଉଁ କଥାଟା ମାନେ ଯେମିତି ୟୁଟ୍ୟୁବ୍ ସହିତ ଯେବେଠୁ ଯୋଡ଼ି ହେଇଛି, ଯେଉଁ ଜିନିଷ ସବୁ ସେୟାର କରିବା କଥା ଯଦି ନ କରିବି, ମୋତେ ମାନେ ଘୁଟନ ହେଉଛି। ଆଉ ତାପରେ ବି ଏମିତି ମୁଁ ଓପନ୍ ହାର୍ଟେଡ଼ ମଣିଷଟେ, ମୋତେ ଏମିତି କିଛି ଲୁଚେଇକି ରଖିଲେ ଭଲ ଲାଗେନି, ହେଲା। ତେଣୁ ଯାହା ବି ହଉ, ମୁଁ କାଲିଠୁ ଗୋଟେ ଦେହରେ ଜୀବନ ପଶିଗଲା ଭଳିଆ ଲାଗୁଛି। ତ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଚାଲନ୍ତୁ, ଫାଷ୍ଟ ମୁଁ ଘର ଦ୍ୱାର ଓଳାଓଳି କରିବି, ଦେନ୍ ବାସନ ମାଜିବି। ମାଜି ସାରିଲା ପରେ ତାପରେ ମନ୍ଦିର ଯିବି। ଆସିଲେ ଘରେ ଠାକୁର ପୂଜା, ତ ଯେମିତି ଯାହା କାମ ରହିବା କଥା ସେମିତି ସବୁ କାମ କରିବା। ବାକି ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଆଉ ଢେର ସାରା ଭଲ ପାଇବା ଦେବା ପାଇଁ ପଡ଼ିବ। Thank you. ତ ଗାଧେଇକି ପଳେଇ ଆସିଲା ପରେ ଏବେ ମନ୍ଦିର ଯିବି। ତା ପୂର୍ବରୁ ଟିକେ ଗ୍ଲୁକନ୍ ଡି ପିଇ ଦେଇକି ଯିବି। ଖାଲି ପେଟ ହେଲା ମାନେ ପେଟ କ'ଣ ହେଇଯାଉଛି। ତ ଖାଲି ପେଟରେ ଆକ୍ଚୁଆଲି ପାଣି ପିଇବା ପାଇଁ ତ ମାନେ ଡକ୍ଟର ମନା କରିଛନ୍ତି। ସକାଳୁ ଖାଲି ଗୋଟେ ବ୍ରସ୍ କରିକି ଗୋଟେ ବିସ୍କୁଟ୍ ଖାଇକି ଟିକେ ପାଣି ପିଇଥିଲି ଆଉ ଟିକେ ଗ୍ଲୁକନ୍ ଡି ପିଇବି। ତାପରେ ଆଇଲେ ବିଟ୍ ଜୁସ୍ ହେରିକା ଅଛି, ଟିକେ ପିଇବି। କିନ୍ତୁ ଆଗେ ଠାକୁରଙ୍କ ପୂଜା ସାରିବା ପୂର୍ବରୁ ମୁଁ କେବେ ଏତେ ଖାଏନି ଜମା, ପାଣି ବି ପିଉ, ଖାଲି ପାଣିଟା ହିଁ ପିଉଥିଲି, ଗୋଟେ କିଛି ଖାଉନଥିଲି। କିନ୍ତୁ ଏବେ ପାଇଁ ତ ଡକ୍ଟର କହିଛନ୍ତି ନାହିଁ, ସକାଳୁ ତମେ ଯାହା ବି ହେଲେ ଖାଲି ପେଟ ରହିବନି, ଟିକେ ଖାଇକି ଶୁଖିଲା ଜିନିଷ ଖାଇକି ପାଣି ପିଇବ। ଚାଲନ୍ତୁ ଟିକେ ପିଇ ଦେଇକି ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ଘର ପୂଜା, ପୂଜା ପୂଜି ସରିଲା ପରେ ଆପଣମାନଙ୍କୁ ଆଜି କମ୍ପ୍ଲିଟ୍ ଦିନଟି କେମିତି କ'ଣ ରହିବ। ତ ମୁଣ୍ଡ ଯେହେତୁ ବୁଲଉଛି, ତ ଗାଡ଼ି ଚଲେଇ ପାରିବିନି। ଭାଇନା କହିଲେ, ଚାଲେ ମୁଁ ତୋତେ ମନ୍ଦିର ନେଇକି ପଳେଇବି, ହେଲା। ତ ସେଥିପାଇଁ ସିଏ ମୋତେ ମନ୍ଦିର ନେଇକି ଯିବେ। ଚାଲନ୍ତୁ, ଖାଲି ପାଣିଟା ପିଇ ଦେଇକି ଆପଣମାନଙ୍କ ସହିତ ଦେଖାହେଉଛି। ତ ଏବେ ପଳେଇ ଆସିଛି ମନ୍ଦିର ପ୍ରଭୁଙ୍କ ପାଖକୁ। ତ ଆଜିର ଏଇ ପ୍ରଭୁଙ୍କ ସେବାରେ ସ୍ପେଶାଲ ହେଲା, ମୁଁ କେବେ ପ୍ରଭୁଙ୍କଠି ଲହୁଣୀ ଘଷିନି। ଫାର୍ଷ୍ଟ ଟାଇମ୍ କାଲି ଲହୁଣୀ କିଣିକି ଆଣିଛି। ତ ଯେହେତୁ ଆପଣମାନେ ଜାଣିଛନ୍ତି ଏବେ ପ୍ରେଗନେନ୍ସି ଟାଇମ୍ ଚାଲିଛି ମୋର, ତ ମୁଁ ଦହି ତ ଖାଉଛି ସବୁଦିନ ଡେଲି।
ତ ଯାହାଙ୍କଠୁ ଦହି ଆଣୁଛି, ତାଙ୍କ ଘରେ ଲହୁଣୀ ବି ବନା ହେଉଛି। ତ ମୁଁ କାଲି ପ୍ରଭୁଙ୍କ ପାଇଁ ଲହୁଣୀ ଆଣିଥିଲି କିଣିକି। ମୁଁ କହିଲି ଘଷିବି ତାଙ୍କଠି, ଭଲ ଲାଗିବ ତାଙ୍କୁ। ତ ଚାଲନ୍ତୁ ଲହୁଣୀ ଘଷିବା। ନେ, ମାମାକୁ ଆକୁ ଦବୁ। ଅନା ଅନା, ସେ ବଣରେ ପଉଛି ତାକୁ। ଆରେ ସାହେବ, ଆରେ ତୁ କାହିଁ ଦୁଷ୍ଟ କଣ? ସେଟା ଜନ୍ତୁ ଜନ୍ତୁ ଖାଲି ସରୁ ଜନ୍ତୁ ସାପ। ଆରେ ଏପଟେ ଆସୁନୁ। ଏଇଟା ଏଇଠିକା, ଏଇ ସେଇଥରେ କଣ୍ଟା ଅଛି ଦେଖୁଛୁ ଏଠି। ହଁ, ଖାଲି ସରୁ ଜନ୍ତୁ, ଖାଲି ସାପ ସିଆଡ଼େ। ଆଉ ଆସିଲ, ସେ ଭିତରେ ପଶିଲାଣି କଣ? ଆରେ ତୁ କାਹਾਂ ଏଥିରେ ଆସୁନୁ ପାଚିରି ଉପରେ। ଏପଟେ ବୁଲିକା ଯା, ତମ ପାଖକୁ ଯା। ପ୍ରଭୁ, ଏମିତି ପିଲା ଦେଇଛ, ତମକୁ ପୂଜା କଲା ବେଳେ ବି ମତେ ଟିକେ ଶାନ୍ତିରେ ପୂଜା କରିଦଉନି। ଆଉ ଯାଉନୁ। ବୋପାଲୋ, ଆମର ତ ବି ପୂରଣ ହଉ, ପୂରଣ ହଉ, ମଦୁଆ ଦୋକାନ ବନ୍ଦ ହଉ କହୁଛି ଭିଡ଼ିଓ ଦେଖିକି। ହଉ ପ୍ରଭୁ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ହେ ଦୀନବନ୍ଧୁ ଦୟାର ସାଗର, ଆହେ କୃପାନିଧି, ମୁଁ ଏକା ତୁମର। ତୁମ ଇଚ୍ଛା ସବୁ ଚାଲେ ଜୀବନରେ ମୋର, ତୁମେ ହିଁ ଭରସା ଜଣେ ଏ ସଂସାରର। ଦୀନବନ୍ଧୁ ତୁମେ ଦୟାର ସାଗର, ଏ ଦୁଃଖୀର ଦୁଃଖ ତିଳେ ଦୂର କର। ରଖ ମତେ ବାହୁ ତଳେ, ରଖ ମତେ ଭୁଜ ତଳେ। ଆହେ ଭୋଳାନାଥ ଗତିର ଗତି, ତୁମେ ମୋ ହୃଦୟ, ତୁମେ ଆତ୍ମା ଶାନ୍ତି, ତୁମେ ହିତ ଦୀନବନ୍ଧୁ ସ୍ୱାମୀ, ତୁମେ ହିତ। ଦୀନବନ୍ଧୁ, ଆହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ ଦୀନବନ୍ଧୁ ଦୟାସାଗର କରୁଣାମୟ ଠାକୁର ପ୍ରାଣେଶ୍ୱର ଯୋଗେଶ୍ୱର ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ମୋ ମୂର୍ଖ ଜ୍ଞାନୀ ପାମର ଛାର ନାରୀ ପ୍ରଭୁ, ମୋର କେହି ନାହିଁ, ତୁମେ ହିଁ ମୋର ସର୍ବଶ୍ରେଷ୍ଠ ଧନ ସମ୍ପତ୍ତି, ମୋ ଜୀବନ, ମୋ ସ୍ୱାମୀ, ମୋ ଅନ୍ତର୍ଯାମୀ, ମୋ ନାରାୟଣ। ହେ କାରୁଣ୍ୟ, ମୋ ମୂର୍ଖ ଅଜ୍ଞାନୀ ପାମର ଛାର ନାରୀ ପ୍ରଭୁ ସ୍ୱାମୀ। ଆହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ସ୍ୱାମୀ। ସ୍ୱାମୀ। ଚାଲନ୍ତୁ, ଏମିତି ଭାବରେ ପ୍ରଭୁଙ୍କର ଏବେ ପୂଜା ସରିଲା। ଆଜି ନା ଲହୁଣୀ ଘଷିଦେଲା ପରେ ଦେଖୁନାହାନ୍ତି କେମିତି ପୁରା ଅଧିକ କାଳିଆ ବିଚି ବିଚିଆ ଦେଖାଯାଉଛନ୍ତି, ପୁରା ଚିକଚିକ କଲା ଭଳିଆ ଦେଖାଯାଉଛନ୍ତି। ମୁଣ୍ଡ ପାଖ ଦେଖୁନାହାନ୍ତି, ପୁରା କଳା। ପଛପଟେ ଦେଖନ୍ତୁ କେମିତି ମୁଣ୍ଡ ଇଏ କଲା ଭଳିଆ ବସୁଛନ୍ତି ହେଲା। ତ ଆଜି ପୁରା ବିଚି ବିଚିଆ କାଳିଆ ଦେଖାଯାଉଛନ୍ତି। ଚାଲନ୍ତୁ, ସରିଗଲା ତାଙ୍କ ପୂଜା। ତ ଚାଲନ୍ତୁ, ଏବେ ଠାକୁର ପୂଜା ସାରିକି ଆସିକି ରୁଟି ଭଜା ଟିକେ ଖାଉଛି। ସକାଳୁ ତ ଗ୍ଲୁକୋନ୍ ଡି ପିଇଥିଲି, ଆପଣଙ୍କୁ ଦେଖେଇଛି।
ବାକି ଏବେ ଟିକେ ଡ୍ରାଇ ଫ୍ରୁଟ୍ସରେ ଖାଇବାକୁ ମୋତେ ଜମା ଇଚ୍ଛା ହେଉନି ବୋଲି ମୁଁ କିଣିକି ଆଣିନି। ବଟ୍ ଆଗକୁ ଟିକେ ଭଲ ଲାଗିବ ଯଦି ଖାଇବି। ଏବେ ତ କିଛି ଇଚ୍ଛା ନାହିଁ ଖାଇବା ପାଇଁ। ତ ଚାଲନ୍ତୁ, ତ ଖାଇଦେଉଛି, ତାପରେ ଦେଖା ହେବା। ଟିଫିନ୍ କରିସାରିବା ପରେ ଟିକେ ଦାଣ୍ଡ ପାଖ ଆଡ଼େ ଯାଇଥିଲି, କାହିଁକିନା ବାବୁର ସ୍କୁଲଟା ଯେଉଁଠି ଥିଲା, ତ ଯେହେତୁ ତାର 8 କ୍ଲାସ୍ ହେଇଗଲା, ତ ସେ ଆର ଆଉ ଗୋଟେ ପାର୍ଟ ଅଛି ତାଙ୍କ ସ୍କୁଲର, ଯେଉଁଠିକି ବଡ଼ ପିଲାମାନେ ପଢ଼ୁଛନ୍ତି, ସେପଟ ସାଇଡ଼୍କି ସେ ପଳେଇଲା। ମାନେ ଯେଉଁଟାକି ଦେଖିଥିବେ ଆପଣମାନେ, ଆମେ ଯେଉଁଠି ଲକିର ମୋର ସବୁବେଳେ ଚାଲିକି ଯାଉ, ହେଲା ଏତେ ଦୂର ତ 1 କିଲୋମିଟର ପାଖାପାଖି। ପୁଅଟା ସକାଳୁ କିଛି ଖାଇନି, କ'ଣ ମ୍ୟାଗି ଟିକେ ଖାଇକି ଯାଇଥିଲା। ମୁଁ କହୁଛି ମୁଁ ଟିଫିନ୍ ପଠେଇବି, କହିଲା ଟିଫିନ୍ ପଠେଇବୁ ନା, ଆମର ଖାଇବା ଛୁଟି ହେଉନି। ମାନେ ସକାଳ 6ରେ ଖାଇକି ଯିବ, ଆସିଲା ବେଳକୁ 1। ମୁଁ କହିଲି ହଉ ପଠେଇବି, ଟୋଟାଲ୍ ମନା କରିଥିଲା। ଆଜି ଜବରଦସ୍ତ ନେଇକି ଯାଇଥାନ୍ତି, କିନ୍ତୁ ଭାଇନା ଗାଡ଼ି ନେଇକି ପଳେଇଛନ୍ତି ତାଳତୁ। ଆଉ ଯାଇକି ଟିକେ ସାହି ପଡ଼ିଶାରେ ବୁଲିଲି ଟିକେ, ହଁ ଟିକେ କିଏ ଗାଡ଼ିରେ ଟିକେ ମୋତେ ଆଟଲିଷ୍ଟ ଟିକେ ନେଇକି ଛାଡ଼ିଦେବ ବୋଲି, କେହି କାହାର ନାହାନ୍ତି, ଯିଏ ଯାହା କାମରେ ସବୁ ପଳେଇଛନ୍ତି। ହେଲା, ଏମିତି ହେଇକି ଆସିଲି ମନ ଦୁଃଖରେ। ମୋ ଭାରି କଷ୍ଟ ଲାଗୁଛି, ପିଲାଟା ରୁଟି ଭଜା ମୋର ହେଇଛି ନା, ଶାନ୍ତିରେ ସେ ଟିକେ ଖାଇଥାନ୍ତା। ହେଲା, ଏମିତି ତ ଏବେ ଆସିଲି। ମାନେ ବିଶ୍ୱାସ କରିବେନି, ଯେବେଠୁ ମାନେ ଏଇ ପଜିଟିଭ୍ ପ୍ରେଗନେନ୍ସିର ଆସିଛି ନା, ସେବେଠାରୁ କ'ଣ ହେଉଛି ନା, ଏଇ ଜଳଖିଆ ଖାଇବା ପର୍ଯ୍ୟନ୍ତ ଯେତିକି ଯାହା ପେସେନ୍ସ ରହୁଛି କାମ କରିପାର, ପୁରା ଧୀରେ ଧୀରେ, ପୁରା ସ୍ଲୋ ସ୍ଲୋ କାମ କରୁଛି। ମୋ ଠାକୁର ପୂଜା 2 ଘଣ୍ଟା ଲାଗୁଥିଲା, ଏବେ ଏତେ ସ୍ଲୋ ପୂଜା କରୁଛି ଯେ ମାନେ ମୋତେ 2.5 ଘଣ୍ଟା ପାଖାପାଖି ଲାଗିବ। ଧୀରେ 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 ଧୀରେ, ମାନେ ଯେମିତି ଲାଗୁଛି କି ମୋ ଦେହର କୌଣସି ପାର୍ଟ ଟୋଟାଲ୍ ଚଳୁନି। ହେଲା, ତ ତାପରେ ସେଠୁ ପୂଜା କରିସାରିକି ଆସିକି ରଶ୍ମିତା ଦେଇଥିଲା। ମୁଁ ଜାଣିଛନ୍ତି, ଦେହ ଯେତେବେଳେ ସୁସ୍ଥ ଥାଏ ନା, ମୁଁ 5 ପଟ 6 ପଟ ରୁଟି ଖାଇଦିଏ ମର୍ଣ୍ଣିଂରେ, କିନ୍ତୁ ଏବେ 2 ପଟ ରୁଟି ବି ଯାଉନି ମୋର ବହୁତ କଷ୍ଟମଷ୍ଟରେ। ଆଉ ଭାତ ତ ଦେଖିବେ ଆପଣମାନେ, ମୋ ଭାତ ଖାଇ ଦେଖି କାବା ହେଇଯିବ। ମାନେ ଗୋଟେ ଡଙ୍କି ଭାତ ବି ମୁଁ ଖାଇପାରୁନି, ଭଲ ଲାଗୁନି ଟୋଟାଲ୍ କିଛି ଖାଇବାକୁ ମନ। ଘରେ ସବୁଠୁ ସବୁ ରଖା ହେଇଛି, କିଛି ମନ ହଉନି ଖାଇବା ପାଇଁ। ହେଲା, କିନ୍ତୁ ଯାହା ବି ହଉ, ଆପଣମାନେ ବହୁତ ହି ସାରା ସମସ୍ତେ ଏତେ ସାରା କଂଗ୍ରାସ ଜଣେଇଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ଏତେ ସୁନ୍ଦର ସୁନ୍ଦର ପଜିଟିଭ୍ କମେଣ୍ଟ ଦେଇଛନ୍ତି, ବହୁତ ଭଲ ଲାଗିଲା। କିନ୍ତୁ ସେଇ ଭିତରେ ଜଣେ ଅଛନ୍ତି ଯିଏ ଲେଖିଛନ୍ତି କି ତୁ ବେଶୀ ରୋଲ୍ ଦେଖାନି, ଆଉ ତୋ ପିଲାଟା ସେମିତି ରୋଲିଆର ହେବ, ଏମିତି ଲେଖିଛନ୍ତି। ଫାର୍ଷ୍ଟ କଥା କହି ରଖିବି ଗୋଟେ, ଫାର୍ଷ୍ଟ କେବେ କୌଣସି ଗର୍ଭବତୀ ସ୍ତ୍ରୀର ମଜାକ ଉଡ଼େଇବେନି। ଆଉ ଯଦି ଭଗବାନ ତମର ମୋର କୌଣସି କଷ୍ଟ ତମକୁ ଅଭିନୟ ଲାଗୁଛି, ଭଗବାନ କରନ୍ତୁ ତମକୁ ସେଇ କଷ୍ଟ ମିଳିବ, ତମେ ଯେତେବେଳେ ସେଇ କଷ୍ଟ କାହା ଆଗରେ କୁହ ନା, ସମସ୍ତଙ୍କୁ ଅଭିନୟ ଭଳି ଲାଗୁ। ଏଇଟା ମୋର ତମ ପାଇଁ ଦୁଆ, କାହିଁକିନା ମୋ କଷ୍ଟ କ'ଣ ମୁଁ ଜାଣିଛି। ଖାଲି ଯେ ପ୍ରେଗନେନ୍ସି କଷ୍ଟ ମୋ ପାଇଁ ସେଇଟା ନୁହେଁ, ମୋ ପାଇଁ ବହୁତ କଷ୍ଟ ପରିବାର ଭିତରେ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ସବୁକିଛି ବୁଝିଛନ୍ତି। କିନ୍ତୁ ଛାଡ଼ନ୍ତୁ, ମୁଁ ସେଇସବୁ କଥା ଏବେ କିଛି ମୁଣ୍ଡରେ ନେବିନି। ଏବେ ସବୁ ଜିନିଷରେ ମୁଁ ପଜିଟିଭ୍ ରହିବି, ମୁଁ ରାଗିବିନି କୌଣସିଥିରେ ତ ମୁଁ ଏମିତି ରାଗୁନି ଆଉ। ହେଲା, କିନ୍ତୁ ଆପଣମାନଙ୍କୁ ନିହାତି ଗୋଟେ କିଟ୍ରେ, ଯେହେତୁ ଆପଣମାନେ ଏତେ ଦିନ ପରେ ଏଇ ଜିନିଷଟାକୁ ୱେଟ୍ କରିଥିଲେ, ପର୍ସନାଲି ବି ବହୁତ ସାରା ଫୋନ୍ କରିକି ଭିଡ଼ିଓ ପଡ଼ିଲା ପରେ ସମସ୍ତେ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ତ ଏଇଟା ଆଜି ମୁଁ ଆପଣମାନଙ୍କୁ ଟେଷ୍ଟ କରି ଦେଖେଇବି, ବଟ୍ ଏବେ ନାହିଁ, ଟିକେ ଏବେ ଟିକେ ରେଷ୍ଟ ନେଇଯାଉଛି, କାରଣ ହାଲିଆ ଲାଗିଲାଣି ସକାଳେ ଏପଟ ସେପଟ ହେଇକି। ତାପରେ ଉଠିକି ଆପଣମାନଙ୍କୁ ଯେତେବେଳେ ସମୟ ହେବ, ଏଇଟା ଆପଣମାନଙ୍କ ଆଗରେ ପୁରା ଲାଇଭ୍ ଟେଷ୍ଟ କରେଇବି ଆଉ ଆପଣମାନେ ଦେଖିବେ। Thank you. ଚାଲନ୍ତୁ, ଅମିୟ ଭାଇନାଙ୍କୁ ସମସ୍ତେ କଂଗ୍ରାଚୁଲେସନ୍ କରିଦେବେ, ବାପା ହେବେ ସେ। ତାଙ୍କରି ଯୋଗୁଁ ମୁଁ ରଖିଛି, ରଖିନଥାନ୍ତି ଜମା ବି। ତ ଚାଲନ୍ତୁ, ବାବୁ ପାଇଁ ଟିକେ ଟିଫିନ୍ ଦେଇକି ଆସେ ହେରି। ଦେଖନ୍ତୁ କିଭଳିଆ ଖରା ହେଉଛି। ଭାଇନା ଏଇନା ଆସିଲେ ଯେ ମୁଁ କହିଲି ତମେ ଚାଲ ଆଗେ, ମୋ ପୁଅକୁ ମୁଁ ଖାଇବାକୁ ଦେଇକି ଆସିଲା ପରେ ତ ତମେ ଖାଇବ। ହେଲା ବାବୁ ଘର ସ୍କୁଲ। ବାବୁ ଘର ସ୍କୁଲ ଆପଣମାନେ ଆଉ ଗୋଟେ ଦେଖିଥିଲେ, ବାକି ଏଇଟା ହେଲା ବଡ଼ ପିଲା ସବୁ ପଢୁଛନ୍ତି। ପୁରା ନିଛାଟିଆ ନିଗଞ୍ଚନ ଜାଗାରେ ହେଇଛି ଏଇଟା ସ୍କୁଲଟା। ଚାଲନ୍ତୁ, ଏଇଟା ପାଣିଟା କୋଉଥିରେ ବନା ହେଇଛି ଜାଣିନି, କାହିଁକିନା ବାବୁ ସବୁଦିନ ଇଭିନିଂରେ ମୋ ପାଇଁ ଏମିତି ବନେଇକି ଥୋଇ ଦେଇକି ଯାଉଛି। ଲେମ୍ବୁ ଆଉ ଅଦା। ମାନେ ପାଟିଟା ଯେଉଁ କେମିତି କେମିତି ଟିକେ ଲାଗୁଛି ନା, ମାନେ କିଛି ଖାଇବା ପିଇବାକୁ ଭଲ ଲାଗୁନି। କହିଲା ମାମା, ଏମିତି ବନେଇ ଦେଇକି ଥୋଇଦେବି, ତୁ ତୋର ସବୁ ଟିକେ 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 ମୁଁ ସ୍କୁଲରୁ ଆସିଲା 4ଟା ବେଳେ ଯାଏଁ ପିଉଥିବୁ, ପୁଣି ଆହୁରି ଥରେ ତୋ ପାଇଁ ବନେଇଦେବି। ବହୁତ କେୟାର ନେଉଛି। ଆପଣମାନଙ୍କୁ ସବୁ କିଛି ମୁଁ ସେୟାର କରିବି, ଆପଣଙ୍କୁ ଦେଖେଇବି ମଧ୍ୟ। ହେଲା, ତ ଏଇଟା କ'ଣ କିନ୍ତୁ ଗୋଟେ ମାଟିଆ ମାଟିଆ ପାଣି ବନଉଛି, ବାକି ବହୁତ ହି ଟେଷ୍ଟି ଲାଗୁଛି। ସତ କଥାକୁ ପିଇଲା ପରେ ପାଟି ପୁରା ଫ୍ରେଶ୍ ଲାଗୁଛି। ପୁଦିନା ପତ୍ର, ଲେମ୍ବୁ, ଅଦା ଆଉ କ'ଣ ସବୁ ପକେଇକି ବନଉଛି।
ଆଇଲୁ, ଗୋଟେ ବାଡ଼ିଆ ତାକୁ ଦବାକୁ। ଆଇଲୁ, ବାଡ଼ିଆ। ବାଡ଼ି ଦେଇଦିଅ।
କ'ଣ ଯାଉଛୁ? ଥରେ ବସିବୁ ନା ବସିବୁ ଆଉ?
ଚାବି ଏଠି ଥୁଆ ରଖିନେଲା ଶଳାକୁ ଦେବି ନା ପଡିଯାନ୍ତା ନା। ଏଟା ବଡ଼ ଜିନିଷ ହେଇଥିଲା ସେକେଣ୍ଡ ଇସ୍ୟୁଟା ହେଇକି।
କିଛି କିଛି ହବନି, ଚୁପ୍ ଚୁପ୍ ପାଟି ବନ୍ଦ କରି ତମେ ରୁହ। ତ ଚାଲନ୍ତୁ, ଆପଣମାନଙ୍କ ଆଗରେ ଟେଷ୍ଟ କରିଛି।
2-3 ମାସ ନଗଲା ଯାକେ ମୁଁ
।
ସେ ଦେଖୁଛି ମୋ ପେଟ ବାଜୁଛି। ଆଉ ଟିକେ ଦଉନୁ ବାବା।
ତ ଦେଖିଲେ, ଆପଣମାନଙ୍କ ଆଗରେ ଟେଷ୍ଟ କଲି।
ଏଲା କାଖ ଦାବି ଦବୁ, ସେଟା ଠିକ ହେଇଯିବ। କାଖ ଏମିତି ଦାବି ଦବୁ।
ଇ ଭାବୁଛି ଯୋଉ ଜରମ ପାଉଛି କାକେରେ ଦେବା। ଏଇଟା ହେଲା, ଏଇଟା କଣ କହିଲୁ? ଏଇଟା ହେଲା ତୋର ଗୋଟେ କୁନି ଭଉଣୀ ଆସିବ। ତା ନାଁ କଣ ଦବା କହିଥିଲି?
ମନେ।
ଅମୃତ।
ଅମୃତ ବଣ୍ଡା, ଇଏ ଅମୃତ।
ତା ବାପା ନାଁ ଅମୃତ। ମୁଁ କହିଲି ତା ବାପା ନାଁ ଅମିୟ ଆଉ ତା ଝିଅ, ତାଙ୍କ ଝିଅ ନାଁ ହେଲେ ଦିଆହବ ସୁଧା। ଅମୃତ ସୁଧା ହେଲା, ଅମିୟ ସୁଧା କହୁଛି। ତାହେଲେ ଆମ ନାଁ, ମୁଁ କହିଲି ତମେ ସବୁ ବିଷ କଣିକା।
ମଦୁଆ ଦୋକାନ ବନ୍ଦ ହବ। ଆମ ରାତି ବନ୍ଦ ହବ, ବନ୍ଦ ହବ। ମଦୁଆ ଦୋକାନ ବନ୍ଦ ହବ।
ପବୁ, ମୋ ଡାକ କେବେ ତୁ ନିବ? ମୋ ଖନା ପୁଅ ପାତି ଫିଟିବ। ପବୁ, ମୋ ଡାକ କେବେ ତୁ ନିବ? ମୋ ଖନା ପୁଅ ପାତି ଫିଟିବ। କହୁଛି ଆମ
ରାତି ବନ୍ଦ ହବ, ବନ୍ଦ ହବ। ମଦୁଆ ଦୋକାନ ବନ୍ଦ ହବ, ବନ୍ଦ ହବ।
କହୁଛି ଦେଖୁନା।
ଆମ ରାତି ବନ୍ଦ ହବ, ବନ୍ଦ ହବ। ମଦୁଆ ଦୋକାନ ବନ୍ଦ ହବ, ବନ୍ଦ।
ତ ବାପା କଣ ମିନିଷ୍ଟର? ମଦ ବନ୍ଦ କରିଦବ, ତାଙ୍କରି ଆଗରେ ବସିକି ଇଏ କରୁଛୁ।
ହଁ, ମଦ ବନ୍ଦ କରିବନି।
ତୁ ଯେତେବେଳେ ପୋଲିସ ହେଇଯିବୁ ବଡ଼ ହେଲେ ପାଠ ପଢିକି, ମୁଁ ଯେତେବେଳେ ବହୁ
ପୁଲିସ ତା ସାଙ୍ଗେ ଯିବି ସବୁ।
ହଁ।
ଦେଖି କେମିତି ସେ ମଦ ପିଇଦବ।
ଈଶ୍ୱର, ବାପା ତ କେତେବେଳେ ମଦ ପିଉନାହାନ୍ତି।
ହଁ ବା, ସେମିତି।
ହଁ।
ଆମ ରାତି ବନ୍ଦ ହଉ, ବନ୍ଦ ହଉ। ମଦୁଆ ଦୋକାନ ବନ୍ଦ ହଉ। ଆମ ରାତି ବନ୍ଦ ହଉ, ବନ୍ଦ ହଉ। ମଦୁଆ ଦୋକାନ ବନ୍ଦ ହଉ। ଆମ ରାତି ବନ୍ଦ ହଉ, ବନ୍ଦ ହଉ।
ଚାଲନ୍ତୁ, ଏବେ ଆସିକି 1:30 ଟାଇମ୍ ହେଇଗଲାଣି। ବାବୁ ବି ତାର ସ୍କୁଲରୁ ପଳେଇ ଆସିଲାଣି, ତ ଖାଇବ। ସାହେବ ଶେଖର ଗାଧି ସେ ଶୋଇଲାଣି ସାହେବ। ମୋ ଖାଇବାରେ ଏବେ ପଖାଳ ଖାଇବାକୁ ଇଚ୍ଛା ହେଉଥିଲା, ବଟ୍ ପଖାଳ ଏବେ ଖାଇବାକୁ ଇଚ୍ଛା ହେଉନି। ଗରମ ଭାତରେ ଟିକେ ପାଣି ଭାଙ୍ଗିଛି ଆଉ ଏମିତି ଲେମ୍ବୁ ପକେଇକି ଖାଉଛି। ଆଉ ବାଇଗଣ ପୋଡ଼ା ଖାଇବାକୁ ବି ଭଲ ଲାଗୁଛି। ବାକି କୌଣସି ତରକାରୀ ପତ୍ର, ମସଲା ତରକାରୀ ପତ୍ର ଇଚ୍ଛା ନାହିଁ। ଆଉ ବସା ଦହି ଜମା ଖାଇବାକୁ ଇଚ୍ଛା ହେଉନି, କେବଳ ପାଣି ଦହି। ପାଣି ଦହି କିଣିକି ଆଣିକି ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ, ଲୁଣ ପକେଇକି ଏଇଆକୁ ହିଁ ମୁଁ ଆସି ଖାଇଲିଣି। ବହୁତ ଟାଇମ୍ ହେଲାଣି ଭାତ। ଆଉ ବାକି ସନ୍ଧ୍ୟାବେଳେ ଟିକେ ସାଲାଡ଼ ବାଲାଡ଼ ଖାଉଛି ଏମିତି। ତ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କେଉଁ ଟାଇମ୍ରେ ମୋତେ ଭଲ ଲାଗୁଛି। କେଉଁ ଦିନ ଯଦି ଗୋଟେ ଜିନିଷ ଭଲ ଲାଗୁଛି, ତା ପରଦିନ ସେଟା ଆଉ ଭଲ ଲାଗୁନି। ତ ଆଜି ମୋର ଖାଇବା ଏତିକି। ବାକି ଆଉ ଯାହା ତରକାରୀ ହେଇଛି ମୁଁ କିଛି ଖାଇବିନି, ଇଚ୍ଛା ହେଉନି। ଚାଲନ୍ତୁ, ମୁଁ ବହୁତ କଷ୍ଟରେ ସେ ଭାତ ମୁଠାକ ଖାଇଲି, ବହୁତ କଷ୍ଟରେ। ବାକି ଖାଇ ଖାଇକି ଲାଷ୍ଟକୁ ଟିକେ ବଳିଲା, ଆଉ ଖାଇପାରିଲିନି। ଦହି ପିଇ ପିଇକି ଯାହା ଯେମିତି ଖାଇବା କଥା। ନିହାତି ଆପଣମାନଙ୍କୁ ବିଟ୍ ବାଇ ବିଟ୍ ସବୁ ଜିନିଷ ସେୟାର କରିବି, କାହିଁକିନା ମୋତେ ଯେତିକି ଯଦି କମ୍ପେୟାର କରିବି ନା, ତ ଏବେ ଏଇ ପ୍ରେଗନେନ୍ସିଟା ମୋତେ ବେଶୀ କଷ୍ଟ ଦେଉଛି ଖାଇବା ପିଇବା ମାମଲାରେ। ଜମା ତ ମାନେ କିଛି ଖାଇବାକୁ ମନ ହେଉନି ହେଲା। ତ ଏବେ ଖାଇଦେଲି ସିନା, ଖାଇବା ପୂର୍ବରୁ ଟିକେ ଭୋକ ଲାଗିଲା ବେଳେ ମୁଣ୍ଡ ବୁଲେଇ ହେଇକି ପୁରା ୱିକ୍ ଲାଗିକି ଆଖି ନିଆଁ ହେଲା ଭଳିଆ ହେଇଯାଉଛି। ତାପରେ ଖାଇବା ଦୁଇ ତିନି ଥର ଖାଇସାରିଲା ପରେ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଯେମିତି ସେଇ ଦୁଇ ତିନି ଥର ଖାଇସାରିକି କଲା ମାନେ ଟିକେ ତାପରେ ସେତେ ଏବେ ବି ହାଲିଆ ଲାଗୁଛି, ଏବେ ବାନ୍ତି ଲାଗୁଛି ହେଲା। କିନ୍ତୁ ବାନ୍ତି ଏତେ ଜୋର ଲାଗୁନି ଯେ ବାନ୍ତି କରି ପକେଇବି, ବଟ୍ ଲାଗୁଛି ବାନ୍ତି ହେଲା ଭଳିଆ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଯେମିତି, ମୁଁ ପଖାଳ ଖାଇବାକୁ ଭଲ ପାଏ, କିନ୍ତୁ ପଖାଳ ଜମା ଏବେ ଖାଇବାକୁ ମନ ହେଉନି। ଇଚ୍ଛା ହେଉଛି କେବଳ ସଜ ଭାତ, ମାନେ ଗରମ ଭାତରେ ପାଣି ଭର୍ତ୍ତି କରିକି ଲେମ୍ବୁ ଭାଙ୍ଗିକି ଖାଇବା ପାଇଁ। ପଖାଳ ଜମା ଇଚ୍ଛା ହେଉନି। ମୁଁ ମୋ ଲାଇଫ୍ରେ କେବେ ସଜ ଭାତ ଖାଏନି। ମୋତେ ଭାରି ମୋ ପେଟ ଖରାପ ହୁଏ ସଜ ଭାତ ଖାଇଲେ। କିନ୍ତୁ ଏଇଥରକ ମୋତେ କେବଳ ସଜ ଭାତ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ମାନେ ଇଚ୍ଛା ହେଉଛି ମାନେ ଯେଉଁ ଟାଇମ୍ଟା ଭାତ ଦିନ ଯାକରେ ପୁଣି ଗୋଟିଏ ଥର ଭାତ ଖାଉଛି, ଭାତ ଖାଇବା ପାଇଁ ଜମା ମନ ହେଉନି। ସେଇ ଯେଉଁ ଭାତଟା ଖାଉଛି, ସେଇଟା କେବଳ ସଜ ଭାତ ହିଁ ମନ ହେଉଛି। ମାନେ ମୁଁ ଭାବୁଛି ମାନେ କ'ଣ, ମାନେ ମୁଁ ଗୋଟେ ମୋ ଦୁନିଆରେ ରାଜା ଭଳିଆ ହେଇକି ବର୍ତ୍ତମାନ ଅଛି। ସେମିତି ଯେ ତମେ ତମ ହିସାବରେ ମୋତେ ଆଜି ଏଇଆ ହେଇଛି ତ ବାଉଣ୍ଡ ଖାଇବା ପାଇଁ, ସେମିତି ହେଇପାରିବନି। ନ ଖାଇବି ବରଂ ପଛେ, କିନ୍ତୁ ମୋ ମନ ଯେଉଁଟା ହେଉଛି, ଯେଉଁ ଜିନିଷଟା ଆଉ ସେମିତି ହିଁ ମୋତେ ଖାଇବାକୁ ଖାଉଛି ମୁଁ। ମାନେ ମୋ ଦୁନିଆ ମୁଁ ନିଜକୁ ଗୋଟେ ଫିଲ୍ କରୁଛି, ମୁଁ ନିଜେ ନିଜେ ଗୋଟେ ରାଜା ବର୍ତ୍ତମାନ ହେଲା। ମୁଁ ଏମିତି ହେଇକି ଆଉ କୁହନ୍ତୁନି ହେଲା। ଆଉ ତ ଦ୍ୱିପହରେ ଯେଉଁ ଗୋଟେ ଥର ଭାତ ଖାଇଦେଲି, ଆଉ ଭାତ ଖାଇବିନି। ରାତିରେ ଏବେ ଭାତ ଖାଉନି ମୁଁ। ଆମେ ପୁରା ହାଇଫାଇ, ରାତିରେ ଆଉ ଭାତ ଫାତ ମୁଁ ଖାଉନି, ମାନେ ଇଚ୍ଛା ହେଉନି। ତେଣୁ ଯାହା ଯେତିକି ଆପଣମାନଙ୍କ ପାଖରେ ଟିକେ ଟିକେ ଏକ୍ସପିରିଏନ୍ସ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଟିକେ ଖାଲି ରେଷ୍ଟ ନେଇଯିବି ହେଲା, ରେଷ୍ଟ ନେଇଯିବି। ଅନେଷ୍ଟଲି ଯଦି କହିବି, ଏବେ ଠାକୁରଙ୍କର ନାମ ଜପ କରିବା ପାଇଁ ବି ଭଲ ଲାଗୁନି, କିନ୍ତୁ ମୁଁ ବାଧ୍ୟ ହେଇକି କରୁଛି, ମାନେ ଜବରଦସ୍ତି କରୁଛି। ମୁଁ ଖାଲି ଆପଣମାନଙ୍କୁ କହିଦେଉଛି କି ମୋର ମାନେ କ'ଣ କ'ଣ ମୋର ଫିଲିଙ୍ଗସ୍ ଚେଞ୍ଜ ହେଉଛି।
ସେଇଥିପାଇଁ କୁହାଯାଏ ନା, ଗୋଟେ ପ୍ରେଗନେନ୍ସ ଲେଡ଼ି ବା ପ୍ରେଗନେଣ୍ଟ ଲେଡ଼ି ଗୋଟେ, ସିଏ ତା ଇଚ୍ଛାର ମାଲିକ ଭାଇ। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଉଛି। ଆମମାନେ ଉଠିଲେ ଦେଖା। ବାବୁ ତ ବି ସ୍କୁଲ ପଳେଇଲା। ବେଶୀ ଦୟା ଲାଗୁଛି ମୋ ପୁଅଟି ପାଇଁ ମୋତେ। କାହିଁ କହିଲେ, ସକାଳ 6ଟାରୁ 7ଟାରୁ ସ୍କୁଲ ଯିବ, ସେଠୁ ପୁଣି ଟିଫିନ୍ ଟିକେ ନେଇ ଦେଇ ଆସିବି। ଏତେ ଦୂର ବାଟ ହେଇଯାଇଛି ସ୍କୁଲ, ଆଉ କୁହନ୍ତୁନି। ପୁଣି ଗୋଟେ ବେଳେ, 1:30 ବେଳେ ଖାଇବାକୁ ଆସିବ, ପୁଣି ପଳେଇବ। ସେଠୁ 4ଟା ବେଳକୁ ଆସିବ, ପୁଣି 4ଟାରେ ଆସିକି ପୁଣି 4:30ରୁ ପୁଣି ଟ୍ୟୁସନ୍ 7ଟା ହେଲେ ତ ବେଶୀ ବ୍ୟସ୍ତ ଲାଗୁଛି ମୋତେ ତାରି ପାଇଁ। କାଶ 10ଟା ବେଳୁ ସ୍କୁଲ ହୁଅନ୍ତା କି ମୋ ପୁଅ ଯୋଡ଼େ ଭାତ ଖାଇକି ଯାଆନ୍ତା। ହଉ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲେ ଦେଖାହେବା। ତ ଚାଲନ୍ତୁ, ଏବେ ଆସିକି ସେ ସନ୍ଧ୍ୟା 5। ରଶ୍ମିତା, ଟାଇମ୍ କେତେ ହେଲାଣି ଦେଖିଲୁ? 5ଟା 40। ତ 5ଟା 40, ଆ ସେଠିକି। 5ଟା 40 ହେଲାଣି ଆଉ ମୁଣ୍ଡ ବୁଲେଇବା ଟିକେ ଷ୍ଟାର୍ଟ ହେଇଗଲା। ଏଇ ସନ୍ଧ୍ୟାବେଳ ହେଲେ ତ ଟିକେ ମୋତେ ମାନେ ଲାଗୁଛି, ମାନେ ଯେମିତି ଅଜବ ଟିକେ ଲାଗୁଛି। ଦିନ ଯାକ ତ ଲାଗୁଛି ସେମିତି, ଆଜି ଅବଶ୍ୟ ଟିକେ ମୋତେ ଇଏ ଲାଗୁଥିଲା। ବାକି ହେଇଠି ଆଖିରୁ ଆପଣ ମାନେ ଆଖି ଅଲରେଡ଼ି ଛୋଟ ହେଇଗଲାଣି। ମୁଣ୍ଡ ବୁଲେଇ ହେଲା ମାନେ ଆଖି ଛୋଟ ହେଇଯିବ ମୋର। ତ ରଶ୍ମିତା ଦିଦି ଖୁଡ଼ି ହବ, କେତେ ଖୁସି! ତାକୁ ମିଠା ମାଗିବ ସମସ୍ତେ। ହଁ, ଦବ।
ଝିଅ ହେଲେ ମିଠା ଖାଏ, ପୁଅ ହେଲେ ମିଠା ଖାଏ।
ମୋର ବି ସେଥିରେ ବି ଟେନସନ୍ ନାହିଁ। ଭାଇନା ମୋତେ କାଲି ଯେତେବେଳେ ଆସିଲି ରାସ୍ତାରେ କହୁଥିଲେ, କହିଲେ ସିନା ଝିଅଟେ ହେଲେ ଟିକେ ଭଲ ଲାଗିବ, ପୁଣି ପୁଅଟେ ହେଇଯିବ। ମୁଁ କହିଲି ମୋ ମନରେ ସେମିତି କିଛି ନାହିଁ, କିଛି ନାହିଁ। ଚାରିଟା ପୁଅ ହେଲେ ଗଲା, ଆମେ ଯେତେବେଳେ ମରିବୁ ନା, ବାହାର ଲୋକଙ୍କର ଜରୁରତ ନାହିଁ। କାନ୍ଧରେ ପକେଇକି ଚାରିଜଣ ମଶାଣିକି ଟେକି ନେଇ ପୋଡ଼ିଦେବେ। ମୋର କୌଣସି ନାହିଁ।
ଝିଅ ବାହା କଲେ ଝିଅ ଆଣି ଆସିଲେ ସେମିତି କାନ୍ଧରେ ପକେଇକି ନେଇଯିବେନି କି?
ହେଲେ କ'ଣ କରିବା, ଯଦି ନଥିବ, ଭାଗ୍ୟରେ ନଥିବ, କ'ଣ କରିବା? ସେଇ ଝିଅ ଆଶାରେ ହିଁ ତ ରଖା ହେଇଛି। ତେଣିକି ପ୍ରଭୁଙ୍କ ଇଚ୍ଛା, ଯାହା ଦେବେ ସେଇ ଭୋଳାନାଥ। ସେ ତ ଦେଇଛନ୍ତି ତାଙ୍କର ଅଦିନିଆ, ଅବେଳିଆ, ଅକାଳିଆ, ବୁଢ଼ା ବୁଢ଼ା ବୁଢ଼ୀ ବୟସକୁ ଦେଇଛନ୍ତି। ମୋତେ ବହୁତ ଜଣ ଯେମିତି, ଲିଜା ତୁ ଅଧା ବୁଢ଼ୀଟା, ଲିଜା ତୁ ବୁଢ଼ୀ ବୟସ ଝାଲା ମଲା ବୁଢ଼ୀ ହେଲାଣି ହେଲା କହୁଛନ୍ତି ତ ବହୁତ ଜଣ। ତ ସେମିତି କିଛି ମାନେ ଇଏ ମୋର ଇଏ ନାହିଁ ଯେ ଏତେ ବି ଇଏ ନାହିଁ ଯେ ହଁ, ଝିଅ ନହେଲେ ମୋ ମନଟା ଟିକେ ଦୁଃଖ ହବ ହେଲା। ଯାହା ବି ହଉ, କ'ଣ କରିବା, ପିଲାକୁ କ'ଣ ଫୋପାଡ଼ି ଦେବା? ଏମିତି ହେଇକି ଚାରିଟା ପୁଅ ହେଲେ ବି ଆହୁରି ଟେନସନ୍ ଫ୍ରି ଗଲା। ଚାରିଟା, ଚାରି ଜଣ ପୁରା କାତେ କାତେ ଭେଣ୍ଡା। ମୁଁ ପୁରା ତାଙ୍କ ମଝିରେ ପୁରା ଲିଡର ଭଳିଆ ଯିବି। ମୋ ଦି ଚାରିପଟେ ଚାରିଟା ପୁଅ ହେଲା। ଆଉ ଏମିତି ହେଇକି ହଉ, ମୁଣ୍ଡଟା ଟିକେ ଧିମେଇ ଧିମେଇ ବୁଲେଇଲାଣି। ଯାଉଛି ଏବେ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେବି। ଆପଣମାନଙ୍କ ପାଇଁ ଭିଡ଼ିଓ ବହୁତ ଜଲ୍ଦି ଏଡ଼ିଟ୍ କରିଦେବି। ଆଉ ଟ୍ରାଏ କରିବି କି ପୁରା ଡେଲିଭରି ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଦେବି ବୋଲି ଟ୍ରାଏ କରିବି। କାହିଁକିନା ଏଇଥିପାଇଁ କହୁଛି କି ଏଇ ଯେଉଁ ଜର୍ଣ୍ଣିଟା, ଏଇଟା ଆଉ କେବେ ଆସିବନି କି ଆପଣମାନେ ଆଗରୁ କେବେ ବି ମୋ ସହିତ ଏମିତି ହେବାର ଦେଖିନାହାନ୍ତି। ତେଣୁ ମୁଁ ଚାହିଁବି ସବୁ ଭିଡ଼ିଓ ମୋର କ୍ୟାପଚର୍ ହେଇକି ପ୍ରତ୍ୟେକଟି ମୋମେଣ୍ଟରେ ରହୁ। ଯେତେବେଳେ ମୋ ଝିଅ କି ମୋ ପୁଅ, ସେ ସେଇ ଯେଉଁ ଯିଏ ଜନ୍ମ ହେବ, ସେ ଦେଖିବ କି ଦେଖରେ, ଏତିକି ଏତିକି କଷ୍ଟ ପାଇକି ତତେ ମୁଁ ଜନ୍ମ ଦେଇଥିଲି। ହେଲା, ଏତେ ସାରା କାମ ପରେ ବି ମୁଁ ସବୁ ପ୍ରଫେସନକୁ ମୋର ଗୋଟେ ପଟେ ସାଇଡ଼୍ ରଖିକି ତୋ ଭଳି ବାଳୁଙ୍ଗା ଦୁଷ୍ଟକୁ ଜନ୍ମ ଦେଇଥିଲି, ଆଜି ମୋ ଜୀବନ ଖାଉଛୁ। ହେଲା, ତ ଏମିତି କହିପାରିବି। ତେଣୁ ଟ୍ରାଏ ତ କରିବି, ଯେତିକି ମିନିଟ୍ର ଭିଡ଼ିଓ ଦେବି। ଆପଣମାନଙ୍କୁ ଖାଲି ଅନୁରୋଧ, ଟିକେ ଭଲ ପାଇବା, ସପୋର୍ଟ ନିହାତି ଦେବେ ଆଉ ଭିଡ଼ିଓକୁ ଟିକେ ଆଗକୁ ନେବେ। ହେଲା, ଆଉ ପ୍ରେ କରିବେ କି ପୁରା ଏକଦମ ସେ ସୁନ୍ଦର ଗୋଟେ ଝିଅଟେ ହଉ, ଆଉ କିଛି ନା, ପୁରା ଗୋଟେ ଗୁଲଗୁଲିଆ ଝିଅଟେ ହଉ, ମାନେ ପୁରା ତାକୁ ଯେମିତି ଶତ୍ରୁ ପୁରା ସାତ ଘଡ଼ି ଅନଉଥିବ। ଆଉ ଚାଲନ୍ତୁ ସନ୍ଧ୍ୟା ଦେଇଦେବା, ଭିଡ଼ିଓ ଶେଷରେ ଟିକେ ଏଣ୍ଡ କରିଦେବା ଭିଡ଼ିଓ, ତାପରେ ଆମେ ଦେଖା।
ତ ସେଇଠି ମାନେ ଭିଡ଼ିଓରେ ଆପଣମାନଙ୍କ ସହିତ ଟିକେ କଥା ହେଇସାରିଲା ପରେ ପଳେଇଲି ସନ୍ଧ୍ୟା ଦେବା ପାଇଁ। ଆଉ ବିଶ୍ୱାସ କରିବେନି, ଆଜି ଆଳତି କରିପାରିଲିନି ପ୍ରଭୁଙ୍କ ପାଖରେ। ଏମିତି ମୁଣ୍ଡ ବୁଲେଇଲା, ମାନେ ପୁରା ଘୁଷୁରି ଘୁଷୁରି ଯାଇକି ମୁଁ ଆଳତି କରିଛି, ପୂଜା କରିଛି ଠାକୁରଙ୍କ ପାଖରେ। ତାପରେ ଆଳତି ସାରି ଦେଇକି ଆଉ ପୁରାଣ ବି ମୁଁ ପଢ଼ି ପାରିଲିନି। ମୁଁ କହିଲି, ବାବୁ ତୁ ପୁରାଣ କରିଦେ, ମୁଁ ଯାଉଛି ଖଟକୁ, ଖଟରେ ଆଗେ ଗଡ଼ି ପଡ଼େ, ନହେଲେ ଏମିତି ଲାଗୁଛି କି ମୁଁ ଟୋଟାଲ୍ ସେନ୍ସଲେସ୍ ହେଇଯିବି। ତାପରେ ଆସିକି ଟିକେ ବେଡ଼୍ରେ ପଡ଼ିଗଲି। ବାବୁ ତାର ପୁରାଣ କରିକି ଆସିଲା ପରେ ମୋତେ ଟିକେ ଘଷିଦେଲା। ଆଉ ଏଇ ଟେଡ଼ିଟା ନା ଉପରେ ଏମିତି କ'ଣ ପାଇଁ କେଜାଣି ଏବେ ଟେଡ଼ି ଇଚ୍ଛା ହେଉଛି, ଟେଡ଼ିଟା ଏମିତି ମୋ ଉପରେ ରହିବ, ମୁଁ ଶୋଇବି। ହେଲା, ରାତିରେ ବି ଟିକେ ଅତ୍ୟଧିକ ନିଦ ହେଇଗଲା ପରେ ବି ଟିକେ ଚମକିଲା ଭଳିଆ ବି ଟିକେ କାହିଁକି ମୁଁ ହେଇଯାଉଛି। ତ ଏମିତି କି ଉପରେ ଏଇଟା ରହିଲେ ନା ମୋତେ ଲାଗୁଛି ହଁ, ମୋ ପାଖରେ କିଏ ଗୋଟେ ଅଛି, ଏମିତି ଫିଲ୍ ହେଉଛି। ତ ବଡ଼ ଅଜବ ଅଜବ ଫିଲ୍ ହେଉଛି। ଯାହା ବି ହେଉଛି, ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି।